ରାଜଧାନୀରୁ ସୁପାରୀ କିଲର ଗିରଫ। ଗିରଫ କଲା ନୟାପଲ୍ଲୀ ଥାନା ପୋଲିସ। ଅଭିଯୁକ୍ତ ନିକଟରୁ ଦୁଇଟି ବନ୍ଧୁକ ଓ ଗୁଳି ଜବତ ହୋଇଛି। ଜଣେ ବ୍ୟବସାୟୀଙ୍କୁ ହତ୍ୟା କରିବାକୁ ନେଇଥିଲା ସୁପାରୀ। ଅଭିଯୁକ୍ତ ଜଣକ ସ୍ୱପ୍ନେଶ୍ୱର ମନ୍ଦିର ନିକଟରେ ବାଇକ୍ରେ ଯାଉଥିବା ଖବର ପାଇ ଅଭିଯୁକ୍ତର ପିଛା କରିଥିଲେ ନୟାପଲ୍ଲୀ ଆଇଆଇସି ଓ ତାଙ୍କ ଟିମ୍। ପୋଲିସକୁ ଦେଖି ଫାୟାରିଂ କରିଥିଲା ସୁପାରୀ କିଲର। ଏଥିରେ ଆଇଆଇସି ଓ ଜଣେ ଏସ୍ଆଇ ଅଳ୍ପକେ ରକ୍ଷା ପାଇଯାଇଥିଲେ। ଏହାପରେ ତୁରନ୍ତ ତାକୁ କାବୁ କରିନେଇଥିଲେ। ବ୍ୟବସାୟିକ ଶତ୍ରୁତାରୁ ଜଣେ ବ୍ୟବସାୟୀଙ୍କୁ ହତ୍ୟା ପାଇଁ ମିଳିଥିଲା ସୁପାରୀ। ଅଭିଯୁକ୍ତ ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ କଳିଙ୍ଗ ଟିଭି ଇନପୁଟ ହେଡ୍ ପି ହେମନ୍ତ କୁମାର ଆମ ସହ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ହେମନ୍ତ, ଇଏ ପୁରା ଘଟଣାକ୍ରମ କ'ଣ ରହିଥିଲା? ବ୍ୟବସାୟିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଇଏ ସୁପାରୀ କିଲର ସୁପାରୀ ନେଇଥିଲା ବ୍ୟବସାୟୀଙ୍କୁ ହତ୍ୟା କରିବା ପାଇଁ, ପୁରା ଘଟଣାକ୍ରମ କ'ଣ?
ଦେଖନ୍ତୁ, ରାଜଧାନୀର ନୟାପଲ୍ଲୀ ଅଞ୍ଚଳର ଆଇଆରସି ଭିଲେଜରେ ଏଇଟା ପହର ଦିନର ରାତି ଘଟଣା। ରାତି ପ୍ରାୟ 9ଟା ସମୟରେ ନୟାପଲ୍ଲୀ ପୋଲିସ ଖବର ପାଇଥିଲା ଯେ ଜଣେ ବନ୍ଧୁକରେ କିଛି ବ୍ୟକ୍ତି ଗୋଟେ ବ୍ଲାକ୍ ପଲସରରେ ସେମାନେ ଯାଉଛନ୍ତି ଆଉ ସେମାନେ କାହାକୁ ଗୋଟେ ମାରିବା ପାଇଁ ଯୋଜନା କରିଛନ୍ତି। ତାଙ୍କୁ ପିଛା କରିଥିଲା। ସାଦା ପୋଷାକରେ ଯୋଉଭଳି ଭାବରେ ଆଇଆଇସି ସରୋଜ ସାହୁ ଆଉ ତାଙ୍କ ଟିମ୍ ଥିଲେ। ତ ଯେତେବେଳେ ସ୍ୱପ୍ନେଶ୍ୱର ମନ୍ଦିର ନିକଟରେ ତାଙ୍କୁ ଯେତେବେଳେ ପିଛା କରୁଥିଲା, ପୋଲିସ ଉପରକୁ ସେ ଫାୟାର କରିଥିଲା। ସେଠାରେ ତୁରନ୍ତ ସେମାନେ ତାକୁ କାବୁ କରିଥିଲେ। ଆଇଆଇସି ଓ ତାଙ୍କ କର୍ମଚାରୀ ଅଳ୍ପକେ ବର୍ତ୍ତି ଯାଇଥିଲେ। ତେବେ ଏଇ ଯୋଉ ସୁପାରୀ କିଲର ଯୋଉ ପାଖରୁ ଦୁଇଟି ପିସ୍ତଲ, 5 ରାଉଣ୍ଡ ଗୁଳି ଜବତ ହୋଇଛି। ସେଇଭଳି ଭାବରେ ୟା ସହିତ ଆଉ କିଛି ସହଯୋଗୀ ମଧ୍ୟ ଫେରାର ହୋଇଥିବା ଯାହା ସୂଚନା ମିଳୁଛି। ଏଇ ଯୋଉ ସୁପାରୀ କିଲର ରହିଛି, ତାର ବିଭିନ୍ନ ଅପରାଧିକ ମାମଲା ରହିଛି ତା ନାଁରେ। ସେ ଜଣେ ପେସାଦାର ଅପରାଧୀ। ତାର ଜଗତସିଂହପୁର, କେନ୍ଦ୍ରାପଡା ଓ କଟକ ଓ ଭୁବନେଶ୍ୱର ଅଞ୍ଚଳରେ ତା ନାଁରେ ଅନେକ ଅପରାଧିକ ମାମଲା ରହିଥିବା ଯାହା ଜଣାପଡୁଛି। ତେଣୁ ୟା ପଛରେ କିଏ ରହିଛନ୍ତି? କୁହାଯାଉଛି ଜଣେ ବ୍ୟବସାୟୀଙ୍କୁ ମାରିବା ପାଇଁ ସେ ସୁପାରୀ ନେଇଥିଲା, ଆଉ ଜଣେ ଲୋକ ତାକୁ ହାୟର କରିଥିଲା। ଅର୍ଥାତ୍ କିଏ ୟାକୁ ହାୟର କରିଥିଲା ଆଉ କୋଉ ବ୍ୟବସାୟୀଙ୍କୁ ସେ ମାରିବା ପାଇଁ ସୁପାରୀ ନେଇଥିଲା, ୟା ପଛରେ କଣ ରହିଛି, ସେ ନେଇକରି ନୟାପଲ୍ଲୀ ପୋଲିସ ତଦନ୍ତ ଚଲେଇଛି। ଆଉ ତାଠାରୁ ଅଧିକ ତଥ୍ୟ ହାସଲ କରିବା ପାଇଁ ବର୍ତ୍ତମାନ ନୟାପଲ୍ଲୀ ପୋଲିସର ଚାଲିଛି, ତନାଘନା ଚାଲିଛି। ତେବେ ବର୍ତ୍ତମାନ ଯୋଉ ଫେରାର ହୋଇଛନ୍ତି କିଛି ୟାର ସହଯୋଗୀ, ସେମାନଙ୍କୁ ମଧ୍ୟ ଧରିବା ପାଇଁ ଉଦ୍ୟମ ଚାଲିଛି। ସେଭଳି ଭାବରେ ଜଗତସିଂହପୁର, କେନ୍ଦ୍ରାପଡା ଓ କଟକ ଜିଲ୍ଲାର ବାରଙ୍ଗ ଅଞ୍ଚଳରେ ୟାର କିଛି ଅପରାଧିକ ମାମଲା ଥିଲା। ସେଇ ପୋଲିସଙ୍କ ସହିତ ମଧ୍ୟ ତନାଘନା କରୁଛି ନୟାପଲ୍ଲୀ ଥାନା ପୋଲିସ। ଆଉ ବର୍ତ୍ତମାନ ଯାହା ତାକୁ ଗିରଫ କଲା ପରେ।
ବିଲକୁଲ ହେମନ୍ତ, ନିହାତି ଭାବରେ ବର୍ତ୍ତମାନ ୟା ପଛର ମାଷ୍ଟର ମାଇଣ୍ଡ କିଏ, କିଏ ସୁପାରୀ କିଲରକୁ ସୁପାରୀ ଦେଇଥିଲା ବ୍ୟବସାୟୀଙ୍କୁ ହତ୍ୟା କରିବା ପାଇଁ, ନିହାତି ଭାବରେ ଇଏ ତଦନ୍ତ ପରିସରଭୁକ୍ତ ରହୁଛି ଏବଂ ନୟାପଲ୍ଲୀ ଥାନା ପୋଲିସ ଏ ଦିଗରେ ତଦନ୍ତକୁ ଜୋରଦାର କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଇନପୁଟ ହେଡ୍ ପି ହେମନ୍ତ କୁମାର ତମାମ ସୂଚନା ଦଉଥିଲେ ଆମକୁ ଏ ଦିଗରେ।